ଭଣ୍ଡା ଆଳୁ ମସଲା ବନେଇବା ପାଇଁ ଦେଖିପାରୁଥିବେ ମା କ'ଣ କରୁଛନ୍ତି ନା, ଭଣ୍ଡାକୁ ଭଲ ଭାବରେ ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିକି ରଖିଛନ୍ତି। ଦେଖୁଥିବେ, ପାଣିରେ ଧୋଇକି ରଖିଛନ୍ତି, ବତୁରେଇକି ରଖିଛନ୍ତି କିଛି ସମୟ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କିଛି ଆଳୁକୁ କାଟିକି ରଖିଛନ୍ତି ସିଏ। ଏଇଠି ଅଦା ରସୁଣ ପେଷ୍ଟ ଅଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭଣ୍ଡା ଆଳୁ ମସଲା ତରକାରୀ। ସୋ ଏବେ ଦେଖନ୍ତୁ, ସେ ଭଲ ଭାବରେ ଛାଣିକି ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଛାଣିକି ରଖିଛନ୍ତି। ଏବେ ଆମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ, ଏବେ ଯେହେତୁ ସେଇଟା ହଳଦୀ ଆଉ ଲୁଣ ପାଣିରେ ପଡ଼ିଥିଲା ଭଣ୍ଡାଟା, ସୋ ଆପଣ ତେଲ ତରକାରୀ କଲାବେଳେ ହଳଦୀ ଲୁଣଟା ଟିକେ ଦେଖିକି କରିବେ। ତ ଏବେ ଆମେ ଭଣ୍ଡାକୁ ଭଲ ଭାବରେ ଭାଜିବା, ଯେଉଁଟାକି ହଳଦୀ ଆଉ ଲୁଣ ଗୋଳା ହେଇକି ଅଛି। ତ ଦେଖିପାରୁଥିବେ, ହଳଦୀ ଆଉ ଲୁଣ ଗୋଳା ହେଇଥିବା ଭଣ୍ଡାକୁ ଆମେ ଭଲ ଭାବରେ ଭାଜିବା। ଯେହେତୁ ଆଜି ଆମ ଘରେ ବିରିୟାନୀ ହେଉଛି, ସୋ ମା ଏକା ଖାଇବେ, ତ ତାଙ୍କ ପାଇଁ ଏଇଟା ସ୍ପେଶାଲ୍ ଡିଶ୍। ଯେଉଁମାନେ ଭେଜ୍ ଖାଉଛନ୍ତି, ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ ନନଭେଜ୍ ବି ଖାଉଛନ୍ତି, ସେମାନଙ୍କୁ ବି ଏଇଟା ବହୁତ ଟେଷ୍ଟ ଲାଗିବ, ଲାଇକ୍ ଛତୁ ତରକାରୀ ଭଳିଆ ଲାଗିବ। ଏଇଟା ଭାଜି ହେଇଗଲା ପରେ ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଭାଜିଗଲାଣି, ଆମେ ଗୋଟେ ସାଇଡ଼୍କୁ କାଢ଼ିଦେବା। ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛୁ। ତ ଭଣ୍ଡା ଭାଜିଗଲା ପରେ ତା କଲର୍ ଦେଖିପାରୁଥିବେ, ସେତେବେଳେ ପୁରା ୟେଲୋଇସ୍ ଦେଖାଉଥିଲା, ଏବେ ଦେଖିପାରୁଥିବେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତାପରେ ସେଇ ଯେଉଁ କରେଇରେ ତେଲ ଥିବ, ସେଥିରେ ଆମେ ଆଳୁକୁ ଫ୍ରାଏ କରିଦେବା। ଯେଉଁ ଆଳୁକୁ ଆମେ କାଟିକି ରଖିଥିଲୁ, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖିପାରୁଥିବେ, ମା ତାକୁ ଭଲ ଭାବରେ ଫ୍ରାଏ କରୁଛନ୍ତି। ଆଉ ଯେହେତୁ ସେଥିରେ ହଳଦୀ ଲୁଣ ପଡ଼ିଥିଲା, ତ ସେଥିପାଇଁ ଆଉ ଆମେ ଆଳୁରେ ହଳଦୀ କି ଲୁଣ ଆଡ଼୍ କରୁନୁ, ସେମିତି ଫ୍ରାଏ କରିଦେଇଛୁ। ତ ଭଣ୍ଡା ଆଉ ଆଳୁକୁ ଭଲ ଭାବରେ କାଢ଼ିଦେଲା ପରେ ଆମେ କ'ଣ କରିବା ନା, ସେ କରେଇରେ ଟିକେ ତେଲ ଗରମ କରି ସେଥିରେ ଟିକେ ଜିରା, ଦେଖିପାରୁଥିବେ ମା ଟିକେ ଜିରା ଫୁଟଉଛନ୍ତି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଜିରା ଆଉ ଟିକେ ସୋରିଷ ପକାଇଛନ୍ତି। ତ ଜିରା ସୋରିଷ ଠିକ୍ସେ ଫୁଟିଗଲା ପରେ ସେଥିରେ ତେଜପତ୍ର। ମା ଦେଖିପାରୁଥିବେ, ସେତିକି ଆମାଉଣ୍ଟ ପାଇଁ ସେ ଗୋଟିଏ ତେଜପତ୍ର ପକାଇଛନ୍ତି। ଆପଣ ଯଦି ଅଧିକା ଆମାଉଣ୍ଟ କରିବେ, ତାହେଲେ ଅଧିକା ତେଜପତ୍ର ପକାଇବେ। ତ ଦେଖନ୍ତୁ, ଏବେ ମା ଭଲ ଭାବରେ ପିଆଜଟାକୁ ଭାଜୁଛନ୍ତି। ପିଆଜର କେତେ କୁନି କୁନି ପିସ୍ରେ କଟା ହେଇଛି ଆପଣ ଦେଖିପାରୁଥିବେ, ପୁରା ଛୋଟ ଛୋଟଟା ଚପ୍ କରିବେ। ଆଉ ପିଆଜଟା ଭଲ ଭାବରେ ହେଇଗଲା ପରେ, ଭଲ ଭାବରେ ସେଇଟା ରେଡ଼ିସ୍ ହେଇଯିବ, ତାପରେ ଯାଇକି ଆମେ ମସଲା ଆଡ଼୍ କରିବା। କିନ୍ତୁ ଏବେ ଯେହେତୁ ଆମର ପିଆଜ ହେଇନି, ଯେମିତି ଦେଖାଉଥିବି ମୁଁ ଆପଣଙ୍କୁ, ପିଆଜ ଏବେ ଜଷ୍ଟ ପଡ଼ିଲା। ତ ପିଆଜକୁ ବି ଭଲ ଭାବରେ ଭାଜିବା, କିଛି ସମୟ ଛାଡ଼ିଦେବା ଭଲ ଭାବରେ ସିଝିଯିବା ପାଇଁ, ତାପରେ ତାକୁ ଭଲ ଭାବରେ ଭାଜିବା। ଦେଖିପାରୁଥିବେ, ମା ପୁରା ଭଲ ଭାବରେ ପିଆଜଟାକୁ ଭାଜୁଛନ୍ତି, କାରଣ ମାଆଙ୍କ କହିବା କଥା ପିଆଜଟା ଲାଲ ହେଲେ ହିଁ ତା'ର ଟେଷ୍ଟ ବହୁତ ଭଲ ଭାବରେ ଆସିବ। ପିଆଜଟା ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି, ଦେଖୁଥିବେ। ଆଉ ଟିକେ ନାଲି ନାଲି ହେଇଗଲେ ଆମେ ତାପରେ ମସଲା ଆଡ଼୍ କରିବା। ତ ସବୁଠୁ ବଡ଼ କଥା ହେଉଛି, ଭଣ୍ଡା ତରକାରୀ ଏତେ ସୁନ୍ଦର ଲାଗେ ବୋଲି ମୁଁ ଜାଣିନଥିଲି। ମା ସେଦିନ କଲା ପରେ, ମୁଁ ଖାଇଲା ପରେ ମୁଁ ଜାଣିଲି ଏତେ ସୁନ୍ଦର ଟେଷ୍ଟ ହେଇଛି। ତ ମୋତେ ଲାଗିଲା କି ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ମୁଁ ଆଜି ଆପଣଙ୍କୁ ଭଣ୍ଡା ତରକାରୀ ସେୟାର କଲି। ତ ଭଣ୍ଡା ଆଳୁ ମସଲା ଯେଉଁଟା ହେବ, ଆପଣ ବିଶ୍ୱାସ କରିପାରିବେନି, ଆପଣଙ୍କୁ ଛତୁ ଖାଇଲା ଭଳିଆ ନିଶ୍ଚୟ ଲାଗିବ। ତ ଦେଖିପାରୁଥିବେ, ଏବେ ମା କ'ଣ କଲେ ନା, ଅଦା ରସୁଣ ବାଟିକି ରଖିଥିଲେ, ତ ଅଦା ରସୁଣ ବଟା ଆଡ଼୍ କରିଦେଲେ। ତାପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇକି ଏବେ ତାପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ, ତ ସବୁ ମସଲା ଆମର ପଡ଼ିଗଲା। ତାପରେ ତାକୁ ଭଲ ଭାବରେ କଷିଲେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମା ମୋତେ ସେତେବେଳେ କହିଥିଲେ କି ଯଦି ଆମେ ଯେତେବେଳେ ମସଲା କଷୁଛୁ, ମସଲାଟା ଟିକେ ତଳେ ଲାଗିଯାଉଛି, ତ ଆମେ ଟିକେ ପାଣି ଆଡ଼୍ କରିଦେବା। ଟିକେ ଖାଲି ପାଣି ଆଡ଼୍ କରିଦେଲେ ମସଲାଟା ଭଲ ଭାବରେ କଷି ହେଇଯିବ। ଆଉ ଯାହା ବି ଆମେ ଗୁଣ୍ଡ ମସଲା ପକେଇଛୁ ଆଉ ଅଦା ରସୁଣ ପେଷ୍ଟ ଆଉ ପିଆଜ ଯେଉଁ ଅଛି, ସେଇଟା ଭଲ ଭାବରେ କଷିଯିବ। ତ ଦେଖନ୍ତୁ, ଏବେ ଭଲ ଭାବରେ ଟିକେ ଜଷ୍ଟ ପାଣି ଆଡ଼୍ କଲା ପରେ ତାପରେ ମା ଆଡ଼୍ କଲେ କଟା ଟମାଟୋ। ଗୋଟେ ଟମାଟୋ ଏଥିରେ ଆଡ଼୍ କରିଛନ୍ତି। ଆପଣ ଏମାଉଣ୍ଟ ଦେଖିଥିବେ, ଏମାଉଣ୍ଟ ଅନୁସାରେ ଗୋଟେ ଟମାଟୋ ଅଛି। ଆପଣ ଯେତେ ଏମାଉଣ୍ଟ ନେବେ, ସେଇ ଅନୁସାରେ ଆପଣ ମସଲାର କ୍ୱାଣ୍ଟିଟି ବଢ଼େଇ ଚାଲିବେ। ତ ଏବେ ଦେଖିପାରୁଥିବେ, ମା ପୁରା ଭଲ ଭାବରେ କଷୁଛନ୍ତି। ଟମାଟୋଟା ଦେଲା ପରେ ମୁଁ ଯେମିତି କହିବି କି ଆପଣଙ୍କୁ ଲାଗିବ ଏଇଟା ସିମ୍ପଲ୍ ଅଦା ରସୁଣ ପେଷ୍ଟ ଟମାଟୋ ଭଳିଆ, ବଟ୍ ସେଇଟା ଜମା ବି ସେମିତି ହେବନି। ତ ମା ଟିକେ ଏବେ ଢାଙ୍କି ଦେଇଥିଲେ ଟିକେ ସମୟ ଟମାଟୋ ଦେଲା ପରେ। ତାପରେ ଏବେ ସେଥିରେ ସେ ଲୁଣ ଆଡ଼୍ କଲେ। ତ ଲୁଣଟା ଆଡ଼୍ କଲା ପରେ ମସଲାଟା ଆମର ଭଲ ଭାବରେ ସିଝିଯିବ। ଟମାଟୋଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସୋ ଲୁଣ ଆଡ଼୍ କରିଦେଲେ ଆମର ଟମାଟୋ ଜଲ୍ଦି ସିଝିବ। ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ ହେଲା ପରେ ତେଲ ବାହାରି ଆସିଛି। ତ ଏବେ ଆମେ ସେଥିରେ ଯେଉଁ ଭଜା ଆଳୁ ଆଉ ଭଜା ଭଣ୍ଡାକୁ ଆଡ଼୍ କରିଦେଲେ।
ଦେଇକି ତାକୁ ଭଲ ଭାବରେ କଷିବା। ସବୁଠୁ ବଡ଼ ଜିନିଷ ହେଉଛି ଏଥିରେ ଏଇ ଯେଉଁ କଷିବା ପ୍ରଣାଳୀଟା, କାରଣ କଷିବା ବେଳେ ହିଁ ସବୁଠୁ ବଡ଼ ଜିନିଷ। ଯେତେ ଆପଣ କଷିବେ, ସେତେ ଭଲ ଟେଷ୍ଟ ଆସିବ। ତ ଏବେ ମା ସେଥିରେ କଷୁଥିବା ବେଳେ ହିଁ ଧଣିଆ ପତ୍ର ଆଡ଼୍ କରିଦେଲେ। ସମସ୍ତେ ମାନେ ତରକାରୀ ହେଲା ପରେ ଯାଇକି ଆଡ଼୍ କରନ୍ତି, କିନ୍ତୁ ମା କଷିଲା ବେଳେ ଧଣିଆ ପତ୍ର ଆଡ଼୍ କରିଛନ୍ତି। ଛୋଟରୁ ଛୋଟ ଜିନିଷ ବି ସେମ୍ ପ୍ରୋସେସ୍, ସବୁ ଖାଇବାର ପ୍ରୋସେସ୍ ସେମ୍, କିନ୍ତୁ ଆମେ ଗୋଟେ ଗୋଟେ ଜିନିଷ ଆଡ଼୍ କରିଦେଉ କିମ୍ବା ଗୋଟେ ଗୋଟେ ଜିନିଷର ଟାଇମିଂ ଏପଟ ସେପଟ କରିଦେଲେ ଖାଇବାର ଟେଷ୍ଟ ବହୁତ ଚେଞ୍ଜ ହେଇଯାଏ। ସୋ ମାଆଙ୍କର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଆଉ ତାଙ୍କଠୁ ମୁଁ ଏଇସବୁ ଜିନିଷ ବହୁତ ଶିଖୁଛି। ମୁଁ ଚାହୁଁଛି ଆପଣମାନେ ବି ଏଇ ଜିନିଷଟା ଦେଖନ୍ତୁ, ଦେଲେ ଆଉ ହୁଏତ ଆପଣଙ୍କୁ କିଛି କାମରେ ଲାଗିବ। କିନ୍ତୁ ମୋତେ ଏଇ ଜିନିଷଟା ମୁଁ କେବେ ଭାବିନଥିଲି ଏତେ ସିମ୍ପଲ୍ ଦେଖାଯାଉଥିବା ଜିନିଷଟା ଏତେ ଭଲ ଭାବରେ ହେଇପାରିବ। ତ ଆମର ଦେଖିପାରୁଥିବେ, ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ଏବେ ମା ସେଥିରେ ଗରମ ମସଲା ଆଡ଼୍ କଲେ, ଯେଉଁଟାକି ମାଆଙ୍କର ସିକ୍ରେଟ୍ ଗରମ ମସଲା। ଆଉ ଯେବେ ମା ଗରମ ମସଲା ବନେଇବେ, ମୁଁ ନିଶ୍ଚୟ ସେଟାକୁ ଭିଡ଼ିଓ କରିବି, ଯେଉଁଟା ତାଙ୍କର ସିକ୍ରେଟ୍ ଗରମ ମସଲା। ତ ଏବେ ସେଥିରେ ସେ ପାଣି ଆଡ଼୍ କରିଦେଲେ। ଦେଖୁଥିବେ, ମସଲାଟା ଆମର ଭଲ ଭାବରେ ହେଇଯାଇଛି ଯେହେତୁ, ସେଥିପାଇଁ ପାଣି ଆଡ଼୍ କରିଦେଲେ। ତ ପାଣି ଆଡ଼୍ କଲା ପରେ ଏବେ କିଛି ସମୟ ମସଲାଟାକୁ ଏମିତି ଗୋଳେଇକି ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଟିକେ ପାଣିଟା ଫୁଟିଗଲା ପରେ ତାପରେ ଆମେ ତାକୁ ଢାଙ୍କିକି କିଛି ସମୟ ଛାଡ଼ିଦେବା। ତ ଦେଖିପାରୁଥିବେ, କଲର୍ ଏବେ ଅଲମୋଷ୍ଟ ତେଲ ଉପରକୁ ଉଠି ଆସିଛି। ଯେହେତୁ ମୁଁ ଆପଣଙ୍କୁ କହିଥିଲି କେତେ କମ୍ ତେଲ ରେଡ଼ି ହେଇଥିଲା, ଜଷ୍ଟ ଟିକେ ତେଲ ପଡ଼ିଥିଲା, କିନ୍ତୁ ଟିକେ ତେଲ ପଡ଼ିଲେ ବି ତା ଉପରେ ଆସିଥିଲା। ତ ଏବେ ମା ଟିକେ ଚିନି ଆଡ଼୍ କଲେ। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଖାଇବାର ଟେଷ୍ଟ ଗୋଟେ ଗୋଟେ ଜିନିଷରେ ଚେଞ୍ଜ ହେଇଯାଏ, ତ ଚିନି ଆଡ଼୍ କଲା ପରେ ଆମର ଜଷ୍ଟ ରେଡ଼ି ହେଇଯାଇଛି ଭଣ୍ଡା ଆଳୁ ମସଲା ତରକାରୀ। ତ ଦେଖନ୍ତୁ, ଭଣ୍ଡା ଆଳୁ ମସଲା କେତେ ସୁନ୍ଦର ଭାବରେ ବସିଯାଇଛି ଆଉ ପାଣି ବି ମରିକି ଉପରେ ତେଲ ବି ବାହାରି ଆସିଛି। ତ ଏତେ କମ୍ ତେଲରେ ଏତେ ସୁନ୍ଦର ରେସିପିକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି, ସେମାନେ ଭଣ୍ଡା ଆଉ ଝୋଳ ଖାଇପାରିବେ, ବଟ୍ ଆଳୁ ଖାଆନ୍ତୁନି। ସେଟା ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଏଥିରେ ମୁଁ କେବଳ ଭଣ୍ଡା ଆଉ ଝୋଳ ଖାଇଛି, ଆଳୁ ଜମା ବି ଖାଇନି। ସୋ ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank.